କଟକ ଭୁବନେଶ୍ୱରରୁ 25 କୋଟି ଟଙ୍କା ଆଦାୟ ହେଇଛି। ତଥାପି ଲୋକଙ୍କ ମନରେ ଚେତା ପଶୁନାହିଁ। ଅପେକ୍ଷା କରିଛନ୍ତି ଯେ ମୋତେ କେଉଁଦିନ ମାମୁଁ ଧରିବ ଏବଂ ଗୋଟିଏ କାଗଜଟିଏ ଦେବ, ପ୍ରେମପତ୍ରଟିଏ ଦେବ ଏବଂ ମୋତେ ଜୋରିମାନା ଦେବାକୁ ପଡ଼ିବ। ଆମ ଲଭ୍ ଲେଟରକୁ ଅପେକ୍ଷା କରନ୍ତୁ ନାହିଁ, ଆପଣ ହାବୁଡ଼ରେ ନିଶ୍ଚୟ ପଡ଼ିବେ। ଆମର ପ୍ରତ୍ୟେକ ଦିନ ବର୍ତ୍ତମାନ ଆମେ 350ଟି ଚାଲାଣ କାଟୁଛୁ CCTV ଦେଖିକିରି ଏବଂ ଆଗାମୀ ଦିନମାନଙ୍କ ଭିତରେ ମୁଁ ଆପଣଙ୍କୁ ସୂଚନା ଦେଉଛି ଯେ ଆଉ 2-3 ମାସ ପରେ ଏହି ସଂଖ୍ୟା ବଢ଼ିବାକୁ ଆରମ୍ଭ କରିବ। ତେଣୁ ଆପଣ ଭାବିବେ କେହି ପୋଲିସ ଦେଖୁନି, ମୁଁ ଯଦି ହେଲମେଟ ନ ପିନ୍ଧିଛି କ'ଣ ହବ? ଲୋକ ଦେଖୁନି, କ୍ୟାମେରା ଦେଖୁଛି। କ୍ୟାମେରାରୁ ଧରା ପଡ଼ିବେ, ଘରକୁ ଲଭ୍ ଲେଟରଟା ଯିବ, ଚାଲାଣ ଦେବାକୁ ପଡ଼ିବ, ବିଲ୍ ବଢ଼ି ବଢ଼ି ଚାଲିବ, 2000, 3000, 4000। ଯେଉଁ ଲୋକ ଭାବୁଥିଲେ ଯେ ବିନା ଜୋରିମାନା ବିନା ଆକଟରେ କରିକି ଖସିଯିବେ, ମୁଁ ଆଶା କରୁନି 2021 ଶେଷ ବେଳକୁ ଆଉ ସେ ପରିସ୍ଥିତି ଦ୍ୱୈତନଗରୀରେ ଥିବ। ଯିଏ ଏ ପ୍ରକାର ରିସ୍କ ନେବ, ନିଜକୁ ବାହାଦୁରୀ ଦେଖେଇବ, ଭାବିବ ଯେ କେହି ଦେଖୁନାହାନ୍ତି, ମୁଁ ଟିକେ ବୁଲି ଆସେ, ଘରକୁ ଆସିଲା ବେଳକୁ 2-3ଟା ଚିଠି ପାଇଥିବ, କାରଣ ସବୁ ଜାଗାରେ କ୍ୟାମେରାରେ ଗୋଟେ ଗୋଟେ ପଡ଼ିଥିବ। ସେ କଥା ବି ହେଇଯାଇପାରେ। 5 ଥର ସେଇ ସମାନ ଲୋକକୁ ସେଇଦିନ 5 ଥର ବି ଜୋରିମାନା ପଡ଼ିବାର ମୁଁ ଦେଖି ସାରିଲିଣି। ସେ ମୋ ପାଖକୁ ଆସୁଛନ୍ତି, ଆଜ୍ଞା ମୁଁ ଗୋଟେ ଥର ଗଲି, ମୋର 5ଟା କାଟିଗଲା, 5 ଗୁଣନ 2 10,000 ଟଙ୍କା ମୁଁ ଦେବି କେଉଁଠି? ତେଣୁ ଏ ସମସ୍ୟା ଯେତେବେଳେ ଆସିବ, ଆପଣ ସେଟଲମେଣ୍ଟ ଅଫିସରକୁ ଆସିବେ, ବିତର୍କ ହେବ, ଯାହା ହେବ, କିନ୍ତୁ ଧୀରେ ଧୀରେ ଆମକୁ ବୁଝିବାକୁ ପଡ଼ିବ ଯେ ଆମ ଦେଶ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ତଳ ଯାଏଁ, କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ଯାଏଁ ସମସ୍ତେ ମାନସିକ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତ ଯେ ଆମେ ଧୀରେ ଧୀରେ ଚାବିକୁ ମୋଡ଼ୁଛୁ ଏବଂ ଶେଷରେ ଗୋଟେ ପହଞ୍ଚିବ। କାରଣ ଏକା ଦିନେ ସବୁ ଯଦି କରିବେ ତାହେଲେ ଲୋକ ବିଦ୍ରୋହ କରିବେ। ତେଣୁ ସଚେତନତା ସୃଷ୍ଟି କରୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ, ଆପଣଙ୍କୁ ଗୋଲାପ ଫୁଲ ଦେଉଛୁ, ତା ସାଙ୍ଗରେ ଆପଣଙ୍କୁ ଚାଲାଣ ବି ଦେଉଛୁ, ସବୁ ପ୍ରକାର ଆମେ କରୁଛୁ। କିନ୍ତୁ ଧୀରେ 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 ଆମର ଲକ୍ଷ୍ୟ ହେଲା କ'ଣ? ଲକ୍ଷ୍ୟ ହେଲା ଏଇଆ, ଯିଏ ଯିଏ ଭୁଲ କରିବ ଧରା ପଡ଼ିବ, ଜୋରିମାନା ଦେବ। ସେତେବେଳେ କହିବେନି ଆଜ୍ଞା ଜୋରିମାନା ପରିମାଣ ଅଧିକା, ଆପଣ କାହିଁ ଜୋରିମାନା କାଟିଲେ? ଆରେ ବାବୁ, ତମେ ଭୁଲ କାହିଁ କଲ? ସିଏ ତ ଜୋରିମାନା କାଟିଲେ, ଭୁଲ କଲେ, ତମେ ଭୁଲଟା କାହିଁ କଲ? ତମେ କାହିଁ ଭୁଲ କରୁଥିଲ? ଆଗ ଭୁଲ କରିବେ, ତାପରେ ଯୁକ୍ତିତର୍କ କରିବେ, ସାର୍ ମୁଁ ଟିକେ ଯାଉଥିଲି ମାର ଔଷଧ କିଣିବାକୁ ଯାଉଥିଲି। ମାର ଔଷଧ କିଣିବା ସେଥିରେ ହେଲମେଟ୍ ପିନ୍ଧିବାର କ'ଣ ସମ୍ପର୍କ? କାହାର କିଛି ସମ୍ପର୍କ ନଥିବ। ତେଣୁ ଆପଣମାନେ ସମସ୍ତେ ଆଜି ଏଠିକି ଆସିଛନ୍ତି, ସଚେତନ ନାଗରିକ, ସହଯୋଗ କରୁଛନ୍ତି, ସମର୍ଥନ କରୁଛନ୍ତି। ଇଏ ଗୋଟେ ସାମାଜିକ ସମସ୍ୟା, ଏଇଟା ଗୋଟେ ଆମ ଦେଶର ସମସ୍ୟା, ସମସ୍ତେ ଭାଗ ନେଉଛନ୍ତି ଏବଂ ସମସ୍ତେ ଆମେ ମିଳିମିଶି ଚିନ୍ତା କରୁଛେ ଏ ସମସ୍ୟାର କେମିତି ସମାଧାନ କରିବା ଏବଂ ସମସ୍ତେ ଏ ଦିଗରେ ଉଦ୍ୟମ କରିବା। ଆଜି ଏଠିକି ଆପଣମାନେ ଉପସ୍ଥିତ ରହିଥିବା ଯୋଗୁଁ ସମସ୍ତଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।